ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ଷୀରରୁ ଗୋଟେ ଟେଷ୍ଟି ମିଠା ବନେଇବା। ଘରେ ଥିବା ସାମଗ୍ରୀରୁ ଆପଣ ଇଜିଲି ଏଇ ମିଠାକୁ ବନେଇ ପାରିବେ। ଆଉ ଏଇଟା ଭିତରୁ ବହୁତ ସଫ୍ଟ ରହିବ ଆଉ ଜୁସି ମଧ୍ୟ ରହିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏ ରଜରେ ଆପଣ ଘରେ ସହଜରେ ଏଇ ମିଠାକୁ ବନେଇ ପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ 1 ଲିଟରର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଆଉ ଏଇ କ୍ଷୀରରୁ ଆମେ ଛେନା ବନେଇବା, ତ ସବୁବେଳେ ଆପଣ ମୋଟା କ୍ଷୀର ହିଁ ନେବେ। ତ ଏଇ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଦେବା। କ୍ଷୀର ଏଠି ଆମର ଭଲସେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ କ୍ଷୀରକୁ 2 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଦେବା। ତ 2 ମିନିଟ୍ ପରେ ଏବେ ଏଥିରେ ଆମେ ଭିନେଗାର ଆଡ଼୍ କରିବା। ତ ଏଇଠି ମୁଁ 3 ବଡ଼ ଚାମଚ ଭିନେଗାରରେ 3 ବଡ଼ ଚାମଚ ପାଣି ମିକ୍ସ କରିକି ରଖିଛି। ତ ଏଇ ଭିନେଗାର ଜାଗାରେ ଆପଣ ଲେମ୍ବୁର ରସ ମଧ୍ୟ ନେଇପାରିବେ। ଯେତିକି ଲେମ୍ବୁର ରସ ନେବେ, ତା ଦେହରେ ସେତିକି ପାଣି ଆଡ଼୍ କରିକି ଏମିତି ଅଳ୍ପ ଅଳ୍ପ ଦେଇକି କ୍ଷୀରରେ ମିକ୍ସ କରିବେ। ତ ଏଇଠି ଦେଖିପାରୁଥିବେ, ଆମର ଛେନା ଭଲସେ ଛିଡ଼ିଗଲାଣି, ପୁରା କ୍ଲିଅର୍ ପାଣି ପଳେଇ ଆସିଲାଣି। ଏବେ ସାଙ୍ଗେ ସାଙ୍ଗେ ଆମେ ଛେନାକୁ ପାଣିରୁ ବାହାର କରିନେବା। ତ ଏଇଠି ମୁଁ ଗୋଟେ ବଡ଼ ଜାଗା ଉପରେ ଗୋଟେ ଷ୍ଟ୍ରେନର୍ ରଖିଦେଉଛି। ତା ଉପରେ ଗୋଟେ ପତଳା କଟନ୍ କପଡ଼ା ଏମିତି ପକାଇ ନେବା। ଆଉ ଏଥିରେ ଏବେ ଆମେ ଛେନାକୁ ଛାଣି ନେବା। ତ ଛେନାକୁ ଆପଣ ସାଙ୍ଗେ ସାଙ୍ଗେ ଏମିତି ପାଣିରୁ ବାହାର କରିନେବେ, ନହେଲେ ଛେନା ଆପଣଙ୍କର ଟାଣ ହେଇଯିବ। ତ ଏଇ ଛେନାକୁ ଏବେ ଆମେ 2-3 ଥର ନର୍ମାଲ ପାଣିରେ ଧୋଇ ନେବା, ଯାହାଦ୍ୱାରା ଭିନେଗାରର ଖଟା ଫ୍ଲେଭରଟା ପଳାଇବ। ତ ମୁଁ ଏଇଠି ଛେନାକୁ ଦେଖନ୍ତୁ ଧୋଇ ସାରିଲିଣି। ଏବେ ଆକୁ ଆମେ ଚିପୁଡ଼ି ନେବା। ତ ଛେନାକୁ ଆପଣ ବେଶୀ ଚିପୁଡ଼ିବେନି, ଛେନାରେ ହାଲକା ହାଲକା ମଏଶ୍ଚର ରହିବା ଦରକାର। ତ ଦେଖିପାରୁଥିବେ, ଏଠି ମୁଁ କେମିତି ହାଲକା ହାଲକା ଚୁପୁଡ଼ୁଛି। ତ ଚିପୁଡ଼ି ସାରିଲା ପରେ ମୁଁ ଗୋଟେ ପ୍ଲେଟ୍ ଉପରେ ଛେନାକୁ ରଖିଦେଇଛି ଆଉ 15 ମିନିଟ୍ ପରେ ମୁଁ ସେଇ କପଡ଼ାରୁ ଛେନାକୁ ବାହାର କରିନେଉଛି। ତ ଏଠି ଦେଖିପାରୁଥିବେ ଆପଣ, ଏଥିରେ ଟିକେ ଟିକେ ମଏଶ୍ଚର ଅଛି। ଏମିତି ହାତରେ ଟିକେ ଟିକେ ମଏଶ୍ଚର ଲାଗୁଥିବ, ଏଇଭଳିଆ ହିଁ ଆପଣ ଛେନାକୁ ରଖିବେ। ତ ଏବେ ଆମେ ଛେନାକୁ ଟିକେ ଗୁଣ୍ଡ କରି ନେବା। ଏବେ ୟାକୁ ଆମେ ପୁରା ସ୍ମୁଥ୍ କରିବା ପାଇଁ ମୁଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ଆଉ ସେଥିରେ 1 ବଡ଼ ଚାମଚ ଚିନି ଦେଇଦେଉଛି। ଏବେ ୟାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କଲାବେଳେ କିଛି ବି ଏଥିରେ ପାଣି ୟୁଜ୍ କରିବେନି, ଏମିତି ଶୁଖିଲା ହିଁ ଗ୍ରାଇଣ୍ଡ କରିବେ। ତ ଏଇଟା ଦେଖିପାରୁଥିବେ, ଏଠି କେତେ ଚିକଣ ହେଇଗଲାଣି। ଏଇ ପ୍ରୋସେସ୍ ଆପଣ ହାତରେ ବି କରିପାରିବେ, କିନ୍ତୁ ହାତରେ ଟିକେ ବେଶୀ ଟାଇମ୍ ଲାଗିବ। ଏବେ ଏଥିରେ ଆମେ 1 ବଡ଼ ଚାମଚ ମଇଦା ଦେଇଦେବା। ଆଉ ଏଇଠି ମୁଁ 2ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଥିଲି, ତାକୁ ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖିପାରୁଥିବେ, ଛେନା ଆମର କେତେ ଚିକଣ ଅଛି। ତ ଗ୍ରାଇଣ୍ଡ କରିବା ଦ୍ୱାରା ଏଇଟା ବହୁତ ଜଲ୍ଦି ହେଇଗଲା, ହାତରେ ଚକଟିଥିଲେ ବହୁତ ଟାଇମ୍ ଲାଗିଥାନ୍ତା। ତ ଏବେ ଏଥିରେ ଆମେ 1 ପିଞ୍ଚ ଖାଇବା ସୋଢ଼ା ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ଆଉ ଟିକେ ବି ଖଦଡ଼ା ଅଂଶ ନାହିଁ, ଏଇଟା ପୁରା ଚିକଣ ଅଛି। ତ ଏଇଭଳିଆ ହିଁ ହେବା ଦରକାର। ତ ଏଇଟା ଏଇଠି ଭଲସେ ଏଇଠି ଦେଖନ୍ତୁ ଚକଟି ହେଇଯାଇଛି, ଥାଳିରେ ବିଲକୁଲ ବି ଆଉ ଲାଗୁନି। ଏବେ ଏଥିରୁ ଆମେ ଛୋଟ ଛୋଟ ବଲ୍ସ ବନେଇ ନେବା। ତ ଦେଖିପାରୁଥିବେ ମୁଁ କେଉଁ ସାଇଜ୍ର ବନାଉଛି। ଆପଣଙ୍କୁ ଯେଉଁ ସାଇଜ୍ର ମିଠା ବନେଇବାର ଥିବ, ଆପଣ ସେଇ ସାଇଜ୍ର ବଲ୍ସ କରିବେ। ତ ଏଇଠି ମୁଁ ସବୁ ବଲ୍ସ ବନେଇ ନେଇଛି। ତ ଫାର୍ଷ୍ଟ ଆମେ ଗୋଟେ ବଲ୍ ନେବା ଆଉ ତାକୁ ହାତରେ ଭଲସେ ସ୍ମୁଥ୍ କରି ନେବା। ତ ଏଠି ଦେଖନ୍ତୁ, ମୁଁ ହାତରେ ୟାକୁ ଭଲସେ ସ୍ମୁଥ୍ କରିସାରିଲିଣି, ଏଥିରେ ବିଲକୁଲ ବି କ୍ରାକ୍ ନାହିଁ। ତ ଏମିତି ସ୍ମୁଥ୍ କରିସାରିବା ପରେ ତାକୁ ଆପଣ ଏମିତି ଦେଖନ୍ତୁ ଫ୍ଲାଟ୍ କରିନେବେ ଟିକେ ପ୍ରେସ୍ କରିକି, ଆଉ ସାଇଡ଼୍ରେ ଯଦି କ୍ରାକ୍ ହେଉଥିବ ତାକୁ ଏମିତି ଟିକେ ଟିକେ ସ୍ମୁଥ୍ କରି ନେଉଥିବେ। ତ ଏମିତି ଫ୍ଲାଟ୍ କରିସାରିବା ପରେ ଆମେ ଏହାର ମଝିରେ ଗୋଟେ ହୋଲ୍ କରିବା। ତ ଏଇଠି ଦେଖନ୍ତୁ ମୁଁ କେଉଁ ଭଳିଆ କରୁଛି। ତ ଏମିତି ଆପଣ ଫିଙ୍ଗର ସାହାଯ୍ୟରେ ଏମିତି ଗୋଟେ ହୋଲ୍ କରିନେବେ। ତ ଏଇଠି ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ଆମେ ସବୁକୁ ବନେଇ ନେବା। ଆଉ ଯେଉଁ ପ୍ଲେଟ୍ରେ ଆପଣ ଛେନାର ବରା ଗୁଡ଼ିକ ରଖୁଛନ୍ତି, ସେଇ ପ୍ଲେଟ୍କୁ ଆପଣ ଟିକେ ଘିଅରେ ଗ୍ରୀସ୍ କରି ନେଇଥିବେ। ତ ଦେଖନ୍ତୁ, ଆପଣ ଏମିତି ପ୍ଲେଟ୍ ଉପରେ ମଧ୍ୟ ସେଥିରେ ହୋଲ୍ କରିପାରିବେ। ତ ଯେଉଁଟା ଆପଣଙ୍କୁ ସୁବିଧା, ଆପଣ ସେଇଭଳିଆ ବନେଇବେ। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଏଠି ମୁଁ ସବୁକୁ ବନେଇ ନେଇଛି। ଆକୁ ଏବେ ଆମେ ସାଇଡ଼୍ କରି ନେବା ଆଉ ଚିନିର ଶିରା ବନେଇ ନେବା।
ତ ଶିରା ବନାଇବା ପାଇଁ ମୁଁ ଗୋଟେ ସସ୍ପ୍ୟାନରେ 1 କପ୍ ଚିନି ଦେଇଦେଉଛି। ଆଉ 1 କପ୍ ଚିନି ପାଇଁ ଏଥିରେ ଆମେ 1 କପ୍ ପାଣି ଆଡ଼୍ କରିବା। ତ ଯେତିକି ଚିନି ନେବେ, ସେତିକି ପାଣି ନେବେ। ଆଉ ଏଇ ଚିନିକୁ ଆମେ ପାଣିରେ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆପଣ ଆକୁ କୁକ୍ କରିବେ। ତ ଚିନି ଏଇଠି ପାଣି ସହିତ ଭଲ ଭାବରେ ମିଶିଗଲାଣି। ଏଇଠି ଆମକୁ ବେଶୀ ମୋଟା ଶିରା ବନେଇବାର ନାହିଁ ବା ଶିରା ହାତକୁ ହାଲକା ହାଲକା ଅଠା ଲାଗୁଥିବ, ଆପଣ ସେଇଭଳିଆ ହିଁ ଶିରା ବନେଇବେ। ତ ଏଇଠି ମୁଁ ଚେକ୍ କରୁଛି, ଦେଖନ୍ତୁ, ତ ହାତକୁ ଜଷ୍ଟ ଟିକେ ଅଠା ଅଠା ଲାଗିବ। ତ ଏଇଠି ଆମର ଶିରା ରେଡ଼ି ହେଇଗଲା। ଲାଷ୍ଟରେ ଏଥିରେ ଆମେ ଚାରିଟା ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଗୁଣ୍ଡ କରିକି ଦେଇଦେବା ଆଉ ସବୁକୁ ଟିକେ ମିକ୍ସ କରିନେବା। ଆଉ ଏ ଶିରାକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ବନେଇ ରଖିଥିବା ଛେନାର ବରା ଗୁଡ଼ିକୁ ଏବେ ଆମେ ଫ୍ରାଏ କରିବା। ତ ସେଥିପାଇଁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରିଫାଇନ୍ ତେଲକୁ ଭଲସେ ଗରମ କରି ନେଇଥିଲି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ଗୋଟି ଗୋଟି କରି ଛେନାର ବରା ଗୁଡ଼ିକୁ ଦେଇଦେବା। ଆଉ ସବୁ ବରା ଗୁଡ଼ିକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ। ଲୋ ଫ୍ଲେମ୍ରେ ଏଇ ଛେନାର ବରା ଗୁଡ଼ିକୁ ଏପଟ ସେପଟ କରିକି ଫ୍ରାଏ କରିବେ। ତ ବେଶୀ ହାଇ ଫ୍ଲେମ୍ରେ ଯଦି ଫ୍ରାଏ କରିଦେବେ, ବାହାରୁ କଲର୍ ଜଲ୍ଦି ଡାର୍କ ହେଇଯିବ ଆଉ ଭିତର ବିଲକୁଲ ବି ସିଝିବନି। ତ ଏମିତି ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ ଆଉ ଏପଟ ସେପଟ କରିକି ଫ୍ରାଏ କରିବେ। ତ କିଛି ସମୟ ଲୋ ଫ୍ଲେମ୍ରେ ଫ୍ରାଏ କରିବା ପରେ ଏଠି ଆମର ଛେନାର ବରା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏହାକୁ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ ଆଉ ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ିକୁ ଛାଣିକି ରେଡ଼ି କରିନେବା। ତ ସବୁ ବରା ଗୁଡ଼ିକ ଛାଣି ସାରିବା ପରେ ଏଠି ଦେଖନ୍ତୁ, ମୁଁ ଶିରାକୁ ଆଉ ଟିକେ ଗରମ କରି ନେଉଛି, କାହିଁକିନା ଶିରା ଥଣ୍ଡା ହେଇଯାଇଥିଲା। ତ ଛେନାର ବରା ଗୁଡ଼ିକ ପକାଇଲା ବେଳେ ଶିରା ନିହାତି ଗରମ ହେବା ଦରକାର, ନହେଲେ ମିଠା ଭିତରେ ଶିରା ଭଲସେ ପଶିବନି। ତ ଫ୍ରାଏ କରିକି ରଖିଥିବା ସବୁ ଛେନାର ବରା ଗୁଡ଼ିକୁ ମୁଁ ଶିରାରେ ଦେଇଦେଉଛି ଆଉ ତାକୁ ଏମିତି ଟିକେ ଟିକେ ଦେଖନ୍ତୁ ଡିପ୍ କରିଦେବେ ଶିରାରେ। ଏବେ ୟାକୁ ଆମେ କଭର୍ କରିନେବା ଆଉ 3 ଘଣ୍ଟା ପାଇଁ ଏଇଭଳିଆ ଛାଡ଼ିଦେବା। ତ ଗୋଟେ ଘଣ୍ଟା ପରେ ଆପଣ ଗୋଟେ ଥର ସେ ମିଠା ଗୁଡ଼ିକୁ ଟିକେ ଏପଟ ସେପଟ କରିଦେଉଥିବେ, ତଳ ଉପର କରିଦେଉଥିବେ, ଯାହାଦ୍ୱାରା ସବୁ ମିଠା ଗୁଡ଼ିକରେ ଭଲସେ ଶିରା ପଶିବ। ତ ପୁରା 3 ଘଣ୍ଟା ପରେ ମୁଁ ଗୋଟେ ମିଠା ଆପଣଙ୍କୁ ଦେଖନ୍ତୁ ଏମିତି କାଟିକି ଦେଖାଉଛି। ତ ଏଇଟା କେତେ ସଫ୍ଟ ଅଛି ଆପଣ ଦେଖିପାରୁଥିବେ। ଭିତରୁ ଏଇଟା ବହୁତ ହି ସଫ୍ଟ ରହିବ ଆଉ ଜୁସି ରହିବ। ଦେଖିପାରୁଥିବେ କେତେ ସୁନ୍ଦର ଶିରା ପଶିଛି। ତ ଏ ମିଠାକୁ ଆପଣ ଥରେ ଏଇ ରଜରେ ବନାନ୍ତୁ ଆଉ ଆପଣଙ୍କର ମିଠା କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.